ଦାଦନଶ୍ରମିକଙ୍କୁ ଅପହରଣ କରି ନେଉଥିବାବେଳେ ଆଜି ସଇଁତଳା ପୋଲିସ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଟିଟିଲାଗଡ଼ ଥାନା କୁମୁଦିପଦର ଗ୍ରାମର ବୁଡୁ ଦେବଗୁରୁ ଓ ଭୀଷ୍ମକାଣ୍ଡ ବୋଲି ଜଣାପଡ଼ିଛି। ତେବେ ପ୍ରକାଶ ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କେରମେଲି ପଞ୍ଚାୟତ ଆଦିବାସୀପଡ଼ା ଗ୍ରାମର ଦାଦନ ଶ୍ରମିକ ହେମନ୍ତ ଦେବଗୁରୁଙ୍କ ପରିବାରର ସାଧବୀ ଦେବଗୁରୁ, ରମେଶ ଦେବଗୁରୁ, ଲକ୍ଷ୍ମୀ ଦେବଗୁରୁ ଓ ଅଜୁ ମିର୍ଦ୍ଧା, ବିଜୟ ଜାଲ, ସନ୍ତୋଷିନୀ ଦେବଗୁରୁ, ବଳ ଦେବଗୁରୁ ଓ ବିଜୟ ଦେବଗୁରୁ ପ୍ରମୁଖ 9 ଜଣ ଅଗ୍ରିମ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇ କଣ୍ଟାବାଞ୍ଜିର ସର୍ଦାର ଗତ ଡିସେମ୍ବର ମାସରେ ହାଇଦ୍ରାବାଦର କୁଆଗଡ଼ା ଅଧୀନସ୍ଥ ସମାସାବାଦକୁ ଇଟା ଗଢ଼ିବାକୁ ନେଇଥିଲେ। ତେବେ ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ପରେ ଶ୍ରମିକମାନେ ଗତ ଜାନୁଆରୀ 16 ତାରିଖରେ ଲୁଚି ଛପି ଗାଁକୁ ଫେରିଆସିଥିଲେ। ଏହାପରେ ଗତ ବୁଧବାର ସନ୍ଧ୍ୟାରେ ସର୍ଦାରଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମେ ଭୀଷ୍ମ ଓ ବୁଡୁ ବାଇକ୍ ଯୋଗେ ପହଞ୍ଚି ଆଦିବାସୀ ପଡ଼ାର ଦାଦନ ଶ୍ରମିକ ହେମନ୍ତ ଘରକୁ ଆସିଥିଲେ। ହେମନ୍ତ ଘରେ ଥିବା ଜାଣି ମୁଖ୍ୟ ସର୍ଦାରକୁ ଜଣାଇଲା ପରେ ଏକ କାର୍ ଯୋଗେ ଚାରିଜଣ ଯୁବକ ଆସି ହେମନ୍ତକୁ ଜୋର ଜବରଦସ୍ତ ଟିଟିଲାଗଡ଼ ପଟେ ଅପହରଣ କରିନେଇଥିଲେ। ଏହାପରେ ପରିବାର ଲୋକେ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସଇଁତଳା ପୋଲିସ ଟିଟିଲାଗଡ଼ ପୋଲିସକୁ ଖବର ଦେବା ପରେ ଟିଟିଲାଗଡ଼ ପୋଲିସ ଓ ସଇଁତଳା ପୋଲିସ ବେଲଗାଁ ଓ ଟିଟିଲାଗଡ଼ ରାସ୍ତାକୁ ନାକାବନ୍ଦୀ କରିଥିଲେ। ଏଥିରେ ପୋଲିସ ପିଛା କରୁଥିବା ଖବର ପାଇ ହେମନ୍ତକୁ ବେଲଗାଁ ଟିଟିଲାଗଡ଼ ରାସ୍ତା ମଝିରେ ଛାଡ଼ିଦେଇ ଫେରାର ହୋଇଥିବା ବେଳେ ବାଇକ୍ରେ ଦଲାଲ ଦୁଇଜଣ ଯାଉଥିବା ବେଳେ ଉକ୍ତ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ ଗିରଫ କରିବା ସହ ଅପହୃତ ହେମନ୍ତକୁ ସଇଁତଳା ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ସଇଁତଳା ଆଇଆଇସି ଅବନୀ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଥାନା ସେକେଣ୍ଡ ଅଫିସର ଆଲୋକ କୁମାର ଭୋଇ କେସ୍ ନମ୍ବର 24/23ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ସଇଁତଳା କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।